ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସମସ୍ୟା, ଶିକ୍ଷା ବ୍ୟବସ୍ଥାରେ ସୁଧାର, ଛାତ୍ର ସଂସଦ ନିର୍ବାଚନ ସମ୍ପର୍କିତ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ ପାଇଁ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଜୁଡେଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ ନିଆଳିରେ ଅନୁଷ୍ଠିତ ହୋଇଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀର ଛାତ୍ର କଂଗ୍ରେସର ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ଛାତ୍ରଛାତ୍ରୀ ଛାତ୍ର ସଂସଦ ନିର୍ବାଚନ ଘୋଷଣା, ଖାଲି ପଡ଼ିଥିବା ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପୂରଣ, ଛାତ୍ର ସ୍ୱାର୍ଥ ସମ୍ପର୍କିତ ସମସ୍ୟାର ସମାଧାନ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ଓ ବିଜୁ ଛାତ୍ର ନେତା ଏବିଭିପିର ହିଂସା ବଳ ଦାବି କରି ନିଆଳି ନୂଆଗାଁ ମହାବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଘଣ୍ଟନାଦ କରି ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଛାତ୍ର କଂଗ୍ରେସର ସମ୍ପାଦକ ବାସୁଦେବ ସାହୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା, ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ବସ୍ତିଆ, ଯୁବ କଂଗ୍ରେସ ସଭାପତି ଅମିୟ ରଞ୍ଜନ ଦାସ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଟିକେ ପରିଚୟ ଟିକେ ଦେବ।
ବାସୁଦେବ ସାହୁ, ଷ୍ଟେଟ୍ ଓଡ଼ିଶା ସେକ୍ରେଟାରୀ, ଛାତ୍ର କଂଗ୍ରେସ।
କ'ଣ ଆଜି ଆପଣଙ୍କର ଦାବି ରହିଛି, ଟିକେ ସେ ସମ୍ବନ୍ଧରେ କହିବେ?
ଆମର ତ ମୁଖ୍ୟ ପ୍ରଥମ ଦାବି ରହୁଛି କଲେଜରେ ଛାତ୍ର ସଂସଦ ଇଲେକ୍ସନ୍ ହେବ। କାରଣ ମୁଖ୍ୟ ହେଉଛି ଆଜିକା ଡେଟ୍ରେ ଯେତେ ନେତା ବାହାରୁଛନ୍ତି, କଲେଜ ସ୍ତରରୁ ମାନେ ରାଜନୀତି କରି କରି ସେମାନେ ଯାଇଛନ୍ତି। କଲେଜରେ ନେତା ବାହାରିଲେ ଆମର କଲେଜରେ ଭଲ ମନ୍ଦ ସବୁ କିଛି ଜଣା, ମନମୁଖୀ ଶାସନ ଆଉ ଚାଲିବନି। ଏଠି ଯେଉଁ ବିସିଜେଡ଼ି ପିଲା, ବିଜୁ ଛାତ୍ର ଜନତା ଦଳ, ସେଇଠୁ ଆମର ଏବିଭିପି ପିଲାଙ୍କର ଯେଉଁ ଦୌରାତ୍ମ୍ୟ ଚାଲିଛି, ସେଇଟା ବନ୍ଦ ହେବ। ସେଇଟା ବନ୍ଦ ହେଉନି। ମୁଖ୍ୟ ସେକେଣ୍ଡରେ ଆମର ଅଧ୍ୟାପକ ପଦ ଖାଲି ପଡ଼ିଛି। ସବୁ କଲେଜରେ ଦେଖିବେ ଅଧ୍ୟାପକ ପଦ ଖାଲି ପଡ଼ିଛି। ସେଥିପାଇଁ ଆମେ ତୁରନ୍ତ ସରକାରଙ୍କୁ ନିବେଦନ ଏଥିପାଇଁ କରୁଛୁ କି ତୁରନ୍ତ କଲେଜ ଇଲେକ୍ସନ୍ କରାଯାଉ। ଛାତ୍ର ସଂସଦ ଇଲେକ୍ସନ୍ କଲା ପରେ ଆମର ଛାତ୍ର କ୍ୟାରିୟରରୁ ନେତା ବାହାରିବେ। ତାପରେ ଯାଇକି ଆଉ ଯେଉଁ ସରକାର ଏଥିପାଇଁ ଡରୁଛନ୍ତି, କାଳେ ଛାତ୍ର ନେତା ବାହାରିଲେ ତାଙ୍କର ସବୁ ମୁଖା ଖୋଲିଯିବ, ସେଥିପାଇଁ ସରକାର ଡରୁଛନ୍ତି। ସେଥିପାଇଁ ସେ ଇଲେକ୍ସନ୍ ବନ୍ଦ କରି ରଖିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କଲେଜରେ, ସେ ଓଡ଼ିଶାରେ ଆମର ଯେତେ ବି କଲେଜ ଯେଉଁ ଛାତ୍ର ସଂସ୍ଥାର ଇଲେକ୍ସନଟା ବନ୍ଦ କରି ରଖିଛନ୍ତି, ସେଇଟା ତୁରନ୍ତ କରାଯାଉ। ଯଦି ତୁରନ୍ତ ନ କରାହେଲା, ଏନ୍ଏସ୍ୟୁଆଇ ତରଫରୁ ଆଗାମୀ ଦିନରେ, ଏଇଟା ଜଷ୍ଟ ଟ୍ରେଲର ଦେଖାହେଲା, ଆଗାମୀ ଦିନରେ ବହୁତ ବଡ଼ ଗଣଧାରଣାରେ ପୁରା ଟୋଟାଲ୍ ଓଡ଼ିଶା ବନ୍ଦ କରାହେଇକି ସବୁ କଲେଜ ବନ୍ଦ ହେବ, ସବୁ କଲେଜ ଗେଟ୍ ଆଗରେ ତାଲା ପଡ଼ିବ, ଟୋଟାଲ୍ କଲେଜ ତାଲା ପଡ଼ି ବନ୍ଦ ହେବ ପୁରା ଟୋଟାଲ୍। ଏନେ ଟୋଟାଲ୍ ଆଜି ଅଲ୍ ଓଡ଼ିଶାରେ ଆଜି ଏଇଟା ଡାକରା ଦିଆହେଇଛି।
କେବେଠାରୁ ଏ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି?
ଦୀର୍ଘ 8 ବର୍ଷ ହେଇଗଲା। ସରକାର ଡରିକି ଇଲେକ୍ସନକୁ ବନ୍ଦ କରି ରଖିଛନ୍ତି, କାଳେ ଛାତ୍ର ନେତା ବାହାରିଲେ ସରକାର କିଛି ମୁଖା ଖୋଲିଯିବ। ସେ ଛାତ୍ର ନେତା ବାହାରିଲେ, କାରଣ ସରକାର ଚାହୁଁଛନ୍ତି ଏ 2 ଟଙ୍କିଆ ଚାଉଳ ଖାଆନ୍ତୁ, ମୂର୍ଖ ହୁଅନ୍ତୁ, ଦାଦନ ଯାଇକି ବାହାରେ ଓଡ଼ିଶା ବାହାରେ ଖଟନ୍ତୁ। ପିଲା ସିନା ଶିକ୍ଷିତ ହେଲେ ସରକାର ବିରୁଦ୍ଧରେ କିଛି କହିବ, ଶିକ୍ଷିତ ନହେଲେ ସେ କାହିଁ କହିବ ଯାଇକି? ସେଥିପାଇଁ ସରକାର ବନ୍ଦ କରି ରଖିଛନ୍ତି।
ନାରାୟଣ ସ୍ୱାଇଁ, ଛାତ୍ର କଂଗ୍ରେସ ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ନିଆଳି କଲେଜ ଆଗରେ ଆପଣ ବିକ୍ଷୋଭ କରିଛନ୍ତି, କ'ଣ ତାର କେଉଁ କ'ଣ ଦାବି ନେଇ ଆପଣ ଆଜି ଇଏ କରିଛନ୍ତି?
ଆଜି ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି, ଆମର ବିଗତ 8 ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଆଉ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଆଉ କଲେଜର ଉନ୍ନତି ଏ ବାବଦରେ ଆମର ଗୋଟେ ଜୁଗାଡ଼ ଭାରତ ଜିତେଗା ଇଣ୍ଡିଆର ଗୋଟେ ଆମର ପ୍ରୋଗ୍ରାମ୍ ଅଛି ଆଜି, ସେଥିପାଇଁ ଆମେ ଆଜି ହେଇଛୁ।
କ'ଣ ଆପଣ ଦାବି ରଖିବେ?
ଦାବି ରଖିବାର ଉଦ୍ଦେଶ୍ୟ ହେଉଛି, ଆମର କଲେଜରେ ଯେଉଁ ଉନ୍ନତିମୂଳକ ପାଇଁକି କିଛି ଅର୍ଥରାଶି ଆସୁଛି, ତା ବାବଦରେ ବି ପିଲା ଛାତ୍ରମାନେ ଜାଣନ୍ତୁ, ଛାତ୍ର ସଂସଦ ପୁନର୍ବାର କରାଯାଉ ଏବଂ ଏ ଯେଉଁ ଆମର ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପିର ଯେଉଁ କଲେଜରେ ଗୁଣ୍ଡାରାଜ ଚାଲିଛି, ସେସବୁ ବନ୍ଦ ବିରୋଧରେ ଆମର ଛାତ୍ର ସଂସଦର ଆଜି ବିକ୍ଷୋଭ ଅଛି।